ଖଣ୍ଡିଆ ଖାବରା ହୋଇଥିବାର ଯନ୍ତ୍ରଣାକୁ ଗୋଟିଏ ଚୁଟକିରେ ଠିକ୍ କରିଥାଏ ଏହି ଗଛ। ଏହି ଭିଡ଼ିଓରେ ଜାଣିବା ଏହି ଗଛ କ'ଣ, ତାର ନାମ କ'ଣ, କ'ଣ ଏହାକୁ ଆମେ ଆମ ବଗିଚାରେ ଲଗାଇ ପାରିବା, ଲଗାଇବାର ସମୟ ଏବଂ ପ୍ରଣାଳୀ। ତା ସହିତ ଯଦି ଆମର ଖଣ୍ଡିଆ ହୋଇଛି, କେଉଁଠି ପଡ଼ିକି ଫୁଲି ଯାଇଛି, ଜଖମ ହୋଇଛି, ତ ଔଷଧ ରୂପରେ ଏହି ଗଛକୁ ଆମେ କିପରି ବ୍ୟବହାର କରିବା, ଆପଣମାନଙ୍କୁ ଏହି ଭିଡ଼ିଓରେ ଆମେ କହିବୁ। ଏହି ଗଛ ପୁରା କଣ୍ଟାରେ ଭରା ହୋଇଥାଏ। ସେଥିପାଇଁ ଗାଁରେ କ୍ଷେତ ଘେରାଇବା ପାଇଁ ଏହି ଗଛକୁ ବ୍ୟବହାର ମଧ୍ୟ କରାଯାଇଥାଏ, ଯାହାଦ୍ୱାରା କ୍ଷେତକୁ ବନ୍ୟଜନ୍ତୁ, ଗାଈ ଗୋରୁ ପଶିପାରନ୍ତି ନାହିଁ। ଏହି ଗଛର ପତ୍ର ବହୁତ ମୋଟା ଓ କଣ୍ଟାଯୁକ୍ତ ହୋଇଥାଏ। ଏହା ଭିତରେ ଯେଉଁ ରସ ଥାଏ, ତାହାକୁ ଆମେ ମେଡିସିନ ରୂପେ ବ୍ୟବହାର କରିଥାଉ। ଏହି ଗଛର ନାମ ହେଉଛି ନାଗଫେଣୀ। ଏହି ଗଛ ମରୁସ୍ଥଳୀର ଜାତୀୟ ଗଛ। କମ୍ ପାଣିର ଆବଶ୍ୟକତା ହୋଇଥାଏ। ଅଧିକ ଯତ୍ନ ବି ନେବାକୁ ପଡ଼େ ନାହିଁ। କେଉଁଠି ବି ଆପଣ ପକାଇଦେଲେ ଏହି ଗଛ ଆପେ ଆପେ ବଢ଼ିବାକୁ ଲାଗେ। ଏହାକୁ ଲଗାଇବାର ସବୁଠୁ ଭଲ ସମୟ ହେଉଛି ଗରମ ଦିନ। ଏହି ଗଛର ଗୋଟିଏ ଖଣ୍ଡ ପତ୍ର ନେଇ କେଉଁଠି ବି ପୋତିଦେବେ, ଗଛ ହୋଇଯିବ। ସେହି ପତ୍ର ଟିକେ ପୁରୁଣା ଓ ପାକଳ ହୋଇଥିବା ଉଚିତ। ଏବେ ଆମେ କହିବୁ ନାଗଫେଣୀକୁ ଆପଣ ଖଣ୍ଡିଆ, ଜଖମ, ଫୁଲାଫୁଲିରେ କିପରି ବ୍ୟବହାର କରିବେ। ସର୍ବପ୍ରଥମେ ନାଗଫେଣୀ ଗଛର ଗୋଟିଏ ପୁରୁଣା ଶାଖା ଆଣିବେ। ନୂଆ ଶାଖାକୁ କାଟିକି ଅଲଗା କରିଦେବେ, ପୁରୁଣା ଶାଖାକୁ ରଖିବେ। ଏବେ ଆମେ ଗ୍ୟାସ୍ ଲଗାଇବା। ଗ୍ୟାସ୍ର ନିଆଁରେ ଆମେ ସେହି ନାଗଫେଣୀକୁ ରଖି ତାର କଣ୍ଟାକୁ ସବୁ ପୋଡ଼ିଦେବା। ଖଣ୍ଡିଆ ଓ ଜଖମ ପାଇଁ ଆମେ ଯେଉଁ ମେଡିସିନ କହିବାକୁ ଯାଉଛୁ, ଏହା ବହୁତ ପୁରୁଣା ଔଷଧ। ଆମ ଆଇମା ଓ ଜେଜେମାଙ୍କ ଅମଳର ଔଷଧ। ପଶୁମାନେ ଖଣ୍ଡିଆ ହୋଇଗଲେ ବି ଆମେ ଏହାକୁ ଔଷଧ ରୂପେ ବ୍ୟବହାର କରୁ। ତାପରେ ନାଗଫେଣୀ ଶାଖାକୁ ଆମେ ଧୀରେ ଧୀରେ ଲୋ ଫ୍ଲେମ୍ରେ ପୋଡ଼ିବା, ଯେତେବେଳେ ଯାଏ ତାହା ସିଝି ନରମ ନ ହୋଇଛି। ପୁରା ନାଗଫେଣୀ ସିଝି ଫୁଲିଗଲେ ତାକୁ କାଢ଼ି ଆଣି ଉପର ପଟରୁ ପରସ୍ତେ ଚମଡ଼ା ଉଠାଇ ନେବେ। ତା ଭିତରେ ସେହି ଗରମ ଥିବା ଅବସ୍ଥାରେ ଚାମଚେ ହଳଦୀ ଦେବେ। ପଛ ପଟରେ ବି ସେହି ଶାଖାର ଚମଡ଼ାକୁ ଉଠାଇ ସେଥିରେ ହଳଦୀ ଦେବେ। ଆଉ ନାଗଫେଣୀ ଶାଖା ହାଲକା ଉଷୁମ ଥିବ। ରାତିରେ ତାକୁ ଜଖମ ଖଣ୍ଡିଆ ସ୍ଥାନରେ ବାନ୍ଧିଦେବେ। ଦେଖିବେ, 24 ଘଣ୍ଟା ଭିତରେ 90% ଯନ୍ତ୍ରଣା ଦୂର ହୋଇଯିବ। ଏହାକୁ ଦିନକୁ ଦୁଇଥର କରିବାକୁ ପଡ଼ିବ। ଏଥିରେ କୌଣସି ସାଇଡ୍ ଇଫେକ୍ଟ ନାହିଁ। ଏହାକୁ ବ୍ୟବହାର କରିବା ପୂର୍ବରୁ ଆୟୁର୍ବେଦିକ ବିଶେଷଜ୍ଞଙ୍କଠାରୁ ପରାମର୍ଶ ନିହାତି ଭାବରେ ଗ୍ରହଣ କରନ୍ତୁ।